ବାह ଭାଇ, ଜବରଦସ୍ତ। ଟିକେ ଦେଖିବା ଭାଇ, ଦେଶୀ ଚାଉଳ ନୁହଁ ଏଇଟା, ଏଇଟା ହେଲା ଆମର କଣ୍ଟ୍ରୋଲ ଚାଉଳ। ହାଇ, ହ୍ୟାଲୋ, ନମସ୍କାର, welcome to my new vlog। ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି ସେଇ 12ଟା ଭଳିଆ। ପାଗ ତ ଦେଖିପାରୁଥିବେ କୋଉ ଭଳିଆ କୋହଲା ପାଗ ଅଛି, ବର୍ଷା ବି ଟିକେ ଟିକେ ହେଉଛି। ଆଉ ବାର ବି ଆଜି ଟିକେ ଅଛି, ବୁଧବାର। ଆଉ ଟିକେ ଚିକେନ୍ ଆସିକି, ମାନେ ଚିକେନ୍ ଆଣିକି ଟିକେ କଷିବା, ଆଉ କଷିକି ଖାଇକି ଆପଣଙ୍କୁ ଗୋଟେ ରିଭ୍ୟୁ ଦେବା। ଆଉ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ରହିଲା କଟା ପିଆଜ, ରସୁଣ ଭାବେ ଟିକେ ଚିକେନରେ ଅଧିକ ନେବେ, ଆଉ ଟିକେ ରହିଲା କଞ୍ଚା ଲଙ୍କା, ଏଠି ରହିଲା ଅଦା ଛେଚା, ଏଇଟା ଆମର ରହିଲା ଚିକେନଟା, ଆଉ ଏଠି ଆମର ରହିଲା ଆଳୁ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଆରେ, ଗ୍ୟାସ୍ ହେଇଗଲା ଅନ୍। ଏବେ ଦେବା କରେଇ। ଆଉ ଏଠି ଆମର ଭାତ ଫୁଟିବାରେ ଲାଗିଛି। ତ ଯେମିତିକି ଆପଣମାନେ ଦେଖିଥିବେ, ମୋ ମାନେ ପିଆଜ କାଟିଲା ବେଳେ ଆଖି ଭାରି ଜୋର ପୋଡ଼ିଲା। ଭାବିଲି କ'ଣ କରିବି, ଆଖି ମାନେ ପ୍ରବଳ ଜୋର ପୋଡ଼ିଲା। ତ ଗୋଟେ ନୂଆ ଟେକ୍ନୋଲୋଜିଆ କରିଦେଲି, ଆଉ ମାନେ ହେଲମେଟ୍ ପିନ୍ଧିକି ପିଆଜ କାଟିଲି, ଗ୍ଲାସ୍ ପଡ଼ିଗଲା ନା, ଆଉ କିଛି ହେଲାନି। ଆଉ ବ୍ୟାଚଲର୍ ପିଲା ଯେହେତୁ ଆମ ପାଖରେ ଏତେ ଯେଉଁ ହେମତ ହେରିକା ନାହିଁ, ତ ଗୋଟେ ଗ୍ଲାସ୍ରେ, ଏଇ ଗ୍ଲାସ୍ରେ ଆଉ ଗୋଟେ ବଡ଼ ଛୁରୀ ଅଛି, ଛେଚିଦେଲି, ହେଇଗଲା। ଆଉ ବ୍ୟାଚଲର୍ କଥା, ଯେମିତି ଭାଇ ଯାହା କରି ଖାଇଦେବା କଥା। ଆଉ ଚଲୋ। ତ ଫ୍ରେଣ୍ଡସ୍, ଏବେ କରେଇ ତାତିଲାଣି, ତେଲ ପକାଇବା। ସୋରିଷ ତେଲ ତ ନାହିଁ, ସୋରିଷ ତେଲ ଥିଲେ ଟିକେ ଭଲ ହେଇଥାନ୍ତା। ହଉ, କିଛି କଥା ନାହିଁ, ଆମେ ରିଫାଇନ୍ ତେଲରେ, ସନଫ୍ଲାୱାର ତେଲରେ କାମ ଚଳେଇଦେବା। ତେଲ ଟିକେ ତାତିବ, ସେତିକି ତେଲ ହେଇଯିବ। ତେଲ ଟିକେ ତାତିଲାଣି, ଟିକେ ରାଗ ହେବା ପାଇଁ ଶୁଖିଲା ଲଙ୍କା ଗୋଟାଏ ଛାଡ଼ି ଦେଇଛି। ତ ଏବେ ତେଲ ଅଲମୋଷ୍ଟ ତାତିଗଲାଣି, ପିଆଜ ପକାଇବା।
ପୁରା ମନ ପ୍ରାଣ ଦେଇ କଷିବା। ବର୍ତ୍ତମାନ ଚିକେନଟାକୁ ଯେତେ କଷିବା ସେତେ ଟେଷ୍ଟ ହେବ। ଯେହେତୁ ବ୍ରଏଲର ଚିକେନ୍, ଆଳୁଟା ବି ପକେଇଦେବା। ରେଡ଼ି। ତ ବର୍ତ୍ତମାନ ମାଂସ କଷା ଚାଲିଛି, ତା ମଧ୍ୟରେ ଟିକେ କଞ୍ଚା ଲଙ୍କା ପକେଇଦେବା, ଭଲ ସ୍ମେଲ୍ ଆସିବ। ମାଂସଟା ଟିକେ ଘୋରେଇ ଘୋରେଇ କଷିବା। ମାଂସଟା ପୁରା କଷି କଷି, ପୁରା କଷି କଷି କଳା ପକେଇଦେବା, ପୁରା କାଲା ମାଂସ। କୋଉଥିରେ ଗଲା ଟିକେ ଦେଖିବା। ଭାଇ ଭାଇ, କି ବାସ୍ନା କି, ମୁଣ୍ଡ ପୁରା ଅଗଲା ପ୍ରକାର। କମ୍ପ୍ଲିଟ୍। ଦେଖିପାରୁଥିବେ, ବର୍ତ୍ତମାନ ଏଠି ହେଇଛି ପଖାଳ, ଟିକେ ଲେମ୍ବୁ ପଡ଼ିଛି, ଆଉ ଏଠି ରହିଲା ଆମର ଚିକେନ୍ କଷା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆସିଗଲା ପଖାଳ। ଦେଶୀ ଚାଉଳ ନୁହଁ ଏଇଟା, ଏଇଟା ହେଲା ଆମର କଣ୍ଟ୍ରୋଲ ଚାଉଳ। ତା ସହିତ ଅଛି ଟିକେ ଲେମ୍ବୁ ଚିପୁଡ଼ି ଦେବା। ରେଡ଼ି। ଆଉ ଏଠି ତ ରହିଲା ଚିକେନ୍ କଷା। ଆଉ ଟିକେ କଷାଟା ଖାଇବା କେମିତି ଲାଗୁଛି। ବାহ ଭାଇ, ଜବରଦସ୍ତ। କଷା ଟିକେ ଆଳୁ ପଡ଼ିଯିବ, ବାह, ବୋବାଲିଛି। ଖାଇବା ଆଉ ପଖାଳ। ବାह ଭାଇ, ମୁସ୍କିଲ କ'ଣ ଲାଗୁଛି ମ। ବାह, ସତରେ ଆଜି ଏତେ ଟେଷ୍ଟ ହେଇଯିବ ମୁଁ ଜାଣିନଥିଲି। ପଖାଳ, ଚିକେନ୍, ମନ କିଣିଦେଲା। ଆଳୁ, ଗରମ ଭାତ ଅଛି ବୋଲେ ଏଠି ପଖାଳ ଖାଇବା, ପଖାଳ ସହିତ ଚିକେନ୍ କଷା, ଆର ଯେଉଁ କମ୍ବିନେସନ୍ଟା କେମିତି ଲାଗିବ? ଭଲ ଲାଗୁଛି। ଆପଣମାନେ କେବେ ପଖାଳ ସହିତ ଚିକେନ୍ କଷା ଖାଇଛନ୍ତି ନାହିଁ, ମୋତେ କମେଣ୍ଟ କରି କହିବେ। କମ୍ବିନେସନ୍ ତ ଭାଇ ୱାଓ ଲେଭେଲ୍। ଠିକ୍ ଅଛି, ଆଜିର ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଟିକେ ସପୋର୍ଟ କରିବେ। ଆଉ ଯଦି କିଛି ଭୁଲ ରହୁଛି ମୋତେ।